ହ୍ୟାଲୋ ଫ୍ରେଣ୍ଡସ୍, ଆଇସେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି କେବଳ ସ୍ପେସିଆଲି ଓ ଲେବୁଲ୍ ପିଲାମାନଙ୍କ ପାଇଁ। ଓ ଲେବୁଲ୍ରେ ଯେଉଁ ଚାରିଟି ପେପର୍ ଅଛି, IT, web design, Python ଆଉ IoT, ଏଇ ଚାରିଟା ପେପର୍ ବାବଦରେ ପିଲା ସବୁ ଏକ୍ଜାମ୍ ଦେଉଛନ୍ତି। ଆଜି ଫାଷ୍ଟ ଆମେ ଆଲୋଚନା କରିବା IT paper. IT ପେପରର ଫାଷ୍ଟ ତ ଆପଣଙ୍କର କନସେପ୍ଟ ରହୁଛି ଫଣ୍ଡାମେଣ୍ଟାଲ, ଦେନ୍ ୱିଣ୍ଡୋଜ୍। ଯେଉଁ ଅଫିସ୍ ପ୍ୟାକେଜଟା ଅଛି, ସେ ଅଫିସ୍ ପ୍ୟାକେଜଟା ଚେଞ୍ଜ ହେଇଯାଇଛି। ଅଫିସ୍ ପ୍ୟାକେଜ ଆମର ସାଧାରଣତଃ ପଢ଼ାଏ MS office ପଢ଼ାଏ, ତ ଏଥିରେ ଚେଞ୍ଜ ହେଇକି ହେଇଛି ଲିବ୍ରେ ଅଫିସ୍। ତ ଆଜି ଆମେ ଲିବ୍ରେ ଅଫିସ୍ର କିଛି ଇଣ୍ଟ୍ରୋଡକ୍ସନ୍ ବାବଦରେ ଜାଣିବା। ତ ବର୍ତ୍ତମାନ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯାଉଛି ଏବଂ ଲିବ୍ରେ ଅଫିସ୍ ଓପନ୍ କରୁଛି। ସେଥିରେ ଆମେ ଦେଖିବା କ'ଣ କ'ଣ କନସେପ୍ଟ ସବୁ ଅଛି। ତ ଫାଷ୍ଟ ବର୍ତ୍ତମାନ ମୁଁ ମୋର କମ୍ପ୍ୟୁଟର ସ୍କ୍ରିନ୍ ଉପରେ ଆସିଗଲି ଏବଂ କମ୍ପ୍ୟୁଟର ସ୍କ୍ରିନ୍ ଆମର ଅନ୍ ହେଇଯାଇଛି ଏବଂ ଡେସ୍କଟପ୍ ଉପରେ ମୋର ଲିବ୍ରେ ଅଫିସ୍ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି। ଏ ଲେଖା ହେଇଛି ଲିବ୍ରେ ଅଫିସ୍ 7.2। ଏବେ ମୁଁ ତାକୁ ଓପନ୍ କରୁଛି। ବର୍ତ୍ତମାନ ମୁଁ ତାକୁ ଡବଲ୍ କ୍ଲିକ୍ କରି ଓପନ୍ କଲି। ଓପନ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆମର ସ୍କ୍ରିନ୍ ଉପରେ ଆସୁଛି ଏବଂ ଲେଫ୍ଟ ସାଇଡ଼୍ ଯେଉଁ ଥମ୍ବନେଲ୍ ପାର୍ଟ ଅଛି, ଏ ଥମ୍ବନେଲ୍ ପାର୍ଟରେ ଶୋ କରୁଛି Writer document, Calc spreadsheet, Impress presentation, Draw drawing, math formula ଆଉ ବେସ୍ ଡାଟାବେସ୍। ଏଇ ପ୍ରକାର ତିନି ତିନି ଛଅଟି ଆପ୍ଲିକେସନ୍ ଆମ ସାଇଟ୍ରେ ଏ ବାଁପଟ ଥମ୍ବନେଲ୍ରେ ଶୋ କରୁଛି। ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଆପ୍ଲିକେସନକୁ ୱାର୍ଡ଼ ବୋଲି କହୁ, ଲିବ୍ରେ ଅଫିସରେ ତାକୁ କୁହାଯାଏ ରାଇଟର ଡକୁମେଣ୍ଟ। ଆଉ ଥରେ କହିଦେଉଛି, ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ ଯେଉଁ ଆପ୍ଲିକେସନକୁ ମାଇକ୍ରୋସଫ୍ଟ ୱାର୍ଡ଼ ବୋଲି କହୁ ଅଫିସ୍ ପ୍ୟାକେଜରେ, ତାକୁ ଲିବ୍ରେ ଅଫିସରେ କୁହାଯାଏ ରାଇଟର ଡକୁମେଣ୍ଟ। ସେକେଣ୍ଡ ସେମିତି କାଲ୍କ ସ୍ପ୍ରେଡସିଟ୍, ମାଇକ୍ରୋସଫ୍ଟ ଏକ୍ସେଲ ଯେଉଁଟାକୁ ଆମେ କହୁଛେ ମାଇକ୍ରୋସଫ୍ଟ ଏକ୍ସେଲ ଅଫିସ୍ ପ୍ୟାକେଜର, ତାକୁ ଲିବ୍ରେ ଅଫିସରେ କୁହାଯାଏ କ'ଣ? କାଲ୍କ ସ୍ପ୍ରେଡସିଟ୍। ସେମିତି ମାଇକ୍ରୋସଫ୍ଟରେ ଆମର ଯେଉଁଟା କହୁଛେ ପାୱାର ପଏଣ୍ଟ, ଲିବ୍ରେ ଅଫିସରେ ସେମିତି ହେଉଛି ଇମ୍ପ୍ରେସ୍ ପ୍ରେଜେଣ୍ଟେସନ୍। ସେମିତି ମାଇକ୍ରୋସଫ୍ଟରେ ଆମେ ଯେଉଁ କହୁଛେ MS access, ସେଥିରୁ ଲିବ୍ରେ ଅଫିସ୍ ତାକୁ କୁହାଯାଏ ବେସ୍ ଡାଟାବେସ୍। ତ ଆଜି ଆମେ କ'ଣ କରିବା ନା ଲିବ୍ରେ ଅଫିସର ଫାଷ୍ଟ ଯେଉଁ ଆପ୍ଲିକେସନ୍ ଅଛି ରାଇଟର ଡକୁମେଣ୍ଟ, ସେଇ ବାବଦରେ ଆଜି ଆମେ ଟିକେ କିଛି ପଢ଼ିବା। ତ ବର୍ତ୍ତମାନ ମୁଁ ତା ଉପରେ କ୍ଲିକ୍ କଲି। ତ କ୍ଲିକ୍ କରିସାରିଲା ପରେ ଏମିତି ଏକ ଇଣ୍ଟରଫେସ୍ ଆମର ସ୍କ୍ରିନ୍ ଉପରେ ଆସିଗଲା। ଆମେ ସାଧାରଣ ଜାଣିଛୁ, ଗୋଟେ ଆପ୍ଲିକେସନ୍ ଓପନ୍ କଲେ ତାର ଟାଇଟେଲ୍ ବାର୍ ଥାଏ, ମେନୁ ବାର୍ ଥାଏ, କେତେ ଗୁଡ଼ିଏ ଟୁଲ୍ ବାର୍ ଥାଏ। ଆର ମଧ୍ୟ ସେମିତି କେତେ ଗୁଡ଼ିଏ ଏଇଠି ଅପସନ୍ ମଧ୍ୟ ଅଛି। ତ ଫାଷ୍ଟ ଯେଉଁ ଉପରେ ଲେଖା ହେଇଛି Untitled one Libre Office Writer, ଇଏ ହେଉଛି ବାଇ ଡିଫଲ୍ଟ ଫାଇଲ୍। ହଁ ପିଲାମାନେ, ମୁଁ ଆ ଭିତରେ ତୁମକୁ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ କହିଦେବି ଏବଂ ସର୍ଟ କୋଶ୍ଚିନ୍ କରିକି ମଧ୍ୟ ନେକ୍ସଟ ଚ୍ୟାନେଲ୍ ଆମେ ଦେଖିବା ନୂଆ ନୂଆ ସର୍ଟ କୋଶ୍ଚିନ୍ କ'ଣ ସବୁ ଆସୁଛି। ଏଥିରେ ମଧ୍ୟ କେତେ ଗୁଡ଼ିଏ ସର୍ଟ କୋଶ୍ଚିନ୍ କହୁଛି। ପ୍ରଥମ ସର୍ଟ କୋଶ୍ଚିନ୍ ହେଉଛି ଲିବ୍ରେ ଅଫିସ୍ ରାଇଟରରେ ବାଇ ଡିଫଲ୍ଟ ଫାଇଲ୍ ନା କ'ଣ ହେଉଛି? ଅନଟାଇଟେଲ୍ଡ ୱାନ୍। ଇଏ ହେଉଛି ଗୋଟେ short question, Untitled one. Untitled one ହେଉଛି ଲିବ୍ରେ officer by default file. By default file, by default file ହେଉଛି ଲିବ୍ରେ ଅଫିସର କିଏ? ଅନଟାଇଟେଲ୍ଡ। ବାଇ ଡିଫଲ୍ଟ କାହିଁକି କୁହାହେଉଛି ନା ଯେତେବେଳେ ଆମେ ଲିବ୍ରେ ଅଫିସ୍ ଫାଷ୍ଟ ଓପନ୍ କରିବା, ଯେତେବେଳେ ସେ ଆପ୍ଲିକେସନ୍ ଓପନ୍ କରିବା, ବାଇ ଡିଫଲ୍ଟ ଉପରେ ଟାଇଟେଲ୍ ବାର୍ ନାଁ ପଳେଇ ଆସିବ ଅନଟାଇଟେଲ୍ଡ ୱାନ୍। ଇଏ ହେଉଛି ତାର by default file. Second, menu ସବୁ ଅଛି, file menu, edit menu, view, ଏସବୁ ହେଉଛି ଗୋଟେ ଗୋଟେ ମେନୁ ଏବଂ ଏ ଲାଇନ୍କୁ କୁହାଯାଏ ଗୋଟେ ମେନୁ ବାର୍। ଉପରେ ହେଲା ଟାଇଟେଲ୍ ବାର୍। ଏ ଲାଇନ୍ ଯେଉଁ ଅନଟାଇଟେଲ୍ଡ ୱାନ୍ ଆଉ ଲିବ୍ରେ ଅଫିସ୍ ରାଇଟର ଲେଖା ହେଇଛି, ଆକୁ କୁହାଯାଏ ଟାଇଟେଲ୍ ବାର୍। ହଁ, ଟାଇଟେଲ୍ ବାର୍ ଆଉ କ'ଣ କ'ଣ ଅଛି ଆମେ ମଧ୍ୟ ସବୁ ଆପ୍ଲିକେସନରେ ଜାଣିଛୁ। ପ୍ରଥମ ଅଛି ଏଠି ଡାହାଣ ପଟେ ମିନିମାଇଜ୍, ମଝି ହେଉଛି ମ୍ୟାକ୍ସିମାଇଜ୍ ଅର୍ ରିଷ୍ଟୋର ଏବଂ ଡାହାଣ ପଟଟା ଛକିଟା ହେଉଛି କ୍ଲୋଜ୍ ବଟନ୍। ଏ ତିନିଟା ଆମେ ସମସ୍ତେ ଜାଣିଛୁ। ତ ଟାଇଟେଲ୍ ବାର୍ରେ କମନ୍ କ'ଣ କ'ଣ ଆସୁଛି ଆମର ନା ଡିଫଲ୍ଟ ଫାଇଲ୍ ନା, ଆପ୍ଲିକେସନ୍ ନା, minimize, maximize, restore or close button, ଏତିକ। ନେକ୍ସଟ ତଳକୁ ଆସୁଛି, ଟାଇଟେଲ୍ ବାର୍ ତଳକୁ ହେଉଛି ମେନୁ ବାର୍। ଯେଉଁ ମେନୁ ବାର୍ ଆମେ ଯେତେବେଳେ କ୍ଲିକ୍ କରିବା ଫାଇଲ୍ ମେନୁ ଉପରେ, ତା ଅଣ୍ଡରରେ କେତେ ଗୁଡ଼ିଏ କମାଣ୍ଡ ଏମିତି ଆସିବ। ଆମେ ଆଗକୁ ଆସ୍ତେ ଆସ୍ତେ ପଢ଼ିବା।
ତ ଏବେ ଆଜି ଖାଲି ଆମେ ବେସିକ୍ ଜିନିଷ ଜାଣୁଛେ, ଲିବ୍ରେ ଅଫିସର ବେସିକ୍ ଜିନିଷ। ନେକ୍ସଟ ତାପରେ ଯେଉଁ ଚିତ୍ର ବିଚିତ୍ର ଆମକୁ ସବୁ ଜଣାପଡ଼ୁଛି, control new, control N, open, save କି ଏକ୍ସପୋର୍ଟ ଡାଇରେକ୍ଟଲି PDF, ଏଇ ଯେଉଁ ଟୁଲ୍ ବାର୍ ଅଛି ଆକୁ କୁହାଯାଏ ଷ୍ଟାଣ୍ଡାର୍ଡ ଟୁଲ୍ ବାର୍। ଇଏ ହେଲା ଷ୍ଟାଣ୍ଡାର୍ଡ ଟୁଲ୍ ବାର୍। ଏବଂ ତା ତଳୁ ଯେଉଁ ଟୁଲ୍ ବାର୍ ଅଛି ଲେଖା ହେଇଛି ଡିଫଲ୍ଟ ପାରାଗ୍ରାଫ ଷ୍ଟାଇଲ୍ କି ଲିବରେସନ୍ ସେରିଫ୍ କି 12 PT, ଆକୁ କୁହାଯାଏ ଫର୍ମାଟିଂ ଟୁଲ୍ ବାର୍। ଆଉ ଥରେ କହିଦେଉଛି, ଉପର ହେଲା ଟାଇଟଲ୍ ବାର୍, ଟାଇଟଲ୍ ବାର୍ ତଳକୁ ଯେଉଁ ଫାଇଲ୍, ଏଡିଟ୍, ଭ୍ୟୁ, ଇନସର୍ଟ ଲେଖା ହେଇଛି ଆକୁ କୁହାଯାଏ ମେନୁ ବାର୍। ମେନୁ ବାର୍ ତଳକୁ ଯେଉଁ ବାର୍ ଅଛି ତା ନାଁ ହେଉଛି ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ଏବଂ ଷ୍ଟାଣ୍ଡାର୍ଡ ଟୁଲ୍ ବାର୍ ତଳକୁ ଯେଉଁ ବାର୍ ଅଛି ଆକୁ କୁହାଯାଏ ଫର୍ମାଟିଂ ଟୁଲ୍ ବାର୍। ନେକ୍ସଟ ଆଉ ତା ତଳୁ ଟିକେ ଆସିଲେ ଇଏ ହେଉଛି ରୁଲର। ଏ ଯେଉଁ ଲାଇନ୍ ଲେଖା ହେଇଛି 1 2 3, ଆକୁ କୁହାଯାଏ ରୁଲର। ରୁଲରରେ ଇଏ ହେଉଛି ବାଁ ପଟ ଇଣ୍ଡେଣ୍ଟ, ଇଏ ହେଉଛି ଡାହାଣ ପଟ ଇଣ୍ଡେଣ୍ଟ ଏବଂ ଇଏ ହେଉଛି ଆମର ୱାର୍କ ଏରିଆ। ଆମେ ଯେଉଁ ଲାଇନ୍ ଲେଖିଲେ ଇଏ ବାଇ ଡିଫଲ୍ଟ ହେଉଛି ଆମର ୱାର୍କ ଏରିଆ। ଏଥିରେ ବର୍ତ୍ତମାନ ଆମର ପ୍ରଥମ ସର୍ଟ କ୍ୱେଶ୍ଚିନ୍ ଆସୁଛି ଯେ ଲିବ୍ରେ ଅଫିସର ବାଇ ଡିଫଲ୍ଟ ଫଣ୍ଟ ନାଁ କ'ଣ? ଏ ଯେଉଁ ଫଣ୍ଟ ଲେଖା ହେଇଛି ଲିବରେସନ୍ ସେରିଫ୍, ଇଏ ହେଉଛି ଲିବ୍ରେ ଅଫିସର ବାଇ ଡିଫଲ୍ଟ ଫଣ୍ଟ। ପିଲାମାନେ ୟାକୁ ସବୁ ମନେ ରଖିବ, ଲିବ୍ରେ ଅଫିସର ବାଇ ଡିଫଲ୍ଟ ଫଣ୍ଟ ନାଁ ହେଉଛି ଲିବରେସନ୍ ସେରିଫ୍। ଇଏ ହେଉଛି ବାଇ ଡିଫଲ୍ଟ ଫଣ୍ଟ। ଲିବ୍ରେ ଅଫିସର ବାଇ ଡିଫଲ୍ଟ ଫଣ୍ଟ ନାଁ ହେଉଛି ଲିବରେସନ୍ ସେରିଫ୍। 100% କ୍ୱେଶ୍ଚିନ୍ ଆସିବ। ଏବଂ ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ ହେଉଛି କେତେ ନା 12। ଏଠି ଦେଖ, ବର୍ତ୍ତମାନ ଏଠି ଫଣ୍ଟ ସାଇଜ୍ କେତେ? 12 ଆସୁଛି। ହଁ, ମ୍ୟାକ୍ସିମମ୍ ସାଇଜ୍ କେତେ ଯାଇପାରିବ ଯଦି ଟୁଲ୍ ବାର୍ରେ ଯିବା? 96 ଯାଏ। ମୁଁ କହିବି ୟାପରେ, ଜଷ୍ଟ ଖାଲି ମୁଁ ବେଶୀ କହିଦେଉଛି, ତାପରେ ଆମେ ୟାପରେ ସର୍ଟ କ୍ୱେଶ୍ଚିନ୍ରେ ଆମେ ଗୋଟେ ଗୋଟେ ସବୁ କ'ଣ କରିବା ନା ଆଲୋଚନା କରିବା। ବୁଝିହେଲା ତ? ଲିବରେସନ୍ ସେରିଫ୍ ହେଲା ତାର ବାଇ ଡିଫଲ୍ଟ ଫଣ୍ଟ ଏବଂ ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ ହେଲା 12। ଯଦି ଲିବ୍ରେ ଅଫିସ୍ ଓପନ୍ କରିବ, ଏମିତି ଯଦି ଆମେ ପଏଣ୍ଟର ମଧ୍ୟ ଗୋଟେ ଗୋଟେ ଥୋଇ ଦେଇପାରିବା, ମଧ୍ୟ ଆମେ ଗୋଟେ ଗୋଟେ ସର୍ଟକଟ୍ କି ମଧ୍ୟ ପାଇପାରିବା, ଯେମିତି bold, italic, underline, strike through। ଏଇଠି ଆସୁଛି ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟର ସର୍ଟକଟ୍ କି ହେଉଛି Control plus Shift plus P। ସେମିତି ସବସ୍କ୍ରିପ୍ଟର ହେଉଛି Control plus Shift plus B। ସେମିତି କ୍ଲିୟର ଫର୍ମାଟିଂ ରହୁଛି Control plus M। ସେମିତି ଲେଫ୍ଟ ଆଲାଇନମେଣ୍ଟ କଣ୍ଟ୍ରୋଲ L। ଏମିତି ବହୁତ ଗୁଡ଼େ ସର୍ଟକଟ୍ କି ଅଛି, ଆମେ ଆଗରୁ ଆସ୍ତେ ଆସ୍ତେ ପଢ଼ିବା। ତ ବର୍ତ୍ତମାନ ଆମେ ଜାଣିଲେ ଲିବ୍ରେ ଅଫିସର ଇଏ ହେଉଛି ବେସିକ୍ ଫଣ୍ଡା।